ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଲେ ମୋଦି। ଚାପମୁକ୍ତ ପରୀକ୍ଷା ପାଇଁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରମାନଙ୍କ ସହ ଆଲୋଚନା କରିଥିଲେ ମୋଦି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପର୍ବପର୍ବାଣି ମଧ୍ୟରେ ପରୀକ୍ଷା ହୋଇଥାଏ। ଏହି କାରଣରୁ ପିଲାମାନେ ପର୍ବପର୍ବାଣୀକୁ ଉପଭୋଗ କରିପାରନ୍ତିନି। କିନ୍ତୁ ପିଲାମାନେ ଯଦି ପରୀକ୍ଷାକୁ ଏକ ପର୍ବ ଭାବେ ଭାବିବାକୁ ଆରମ୍ଭ କରନ୍ତି, ତାହେଲେ ପରୀକ୍ଷାର ମଜା ନେଇପାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ଆପଣମାନେ ଭାବନ୍ତୁ ଯେ ପରୀକ୍ଷା ଜୀବନର ଏକ ସହଜ ଅଂଶ। ଆମର ବିକାଶ ଯାତ୍ରାରେ ଏଗୁଡ଼ିକ ହେଉଛି ଛୋଟ ପଦକ୍ଷେପ। ଆମେ ପୂର୍ବରୁ ଅନେକ ଥର ପରୀକ୍ଷା ଦେଇଛୁ। ଯେତେବେଳେ ଏହି ଆତ୍ମବିଶ୍ୱାସ ମନରେ ସୃଷ୍ଟି ହୁଏ, ତେବେ ଏହି ଅଭିଜ୍ଞତା ଆଗାମୀ ପରୀକ୍ଷା ପାଇଁ ତୁମକୁ ଶକ୍ତି ପ୍ରଦାନ କରିଥାଏ। ଅନଲାଇନରେ ପଢିବା ବେଳେ ପାଠରେ ମନ ଲାଗୁନି, ଏକ ଛାତ୍ରଙ୍କ ପ୍ରଶ୍ନର ଉତ୍ତରରେ ମୋଦି କହିଛନ୍ତି, ଯେତେବେଳେ ଆପଣ ଅନଲାଇନରେ ପାଠ ପଢୁଛନ୍ତି, ଆପଣ ପ୍ରକୃତରେ ପାଠ ପଢ଼ନ୍ତି ନା ରିଲ୍ ଦେଖନ୍ତି? ଦୋଷ ଅନଲାଇନ୍ କିମ୍ବା ଅଫଲାଇନ୍ର ନୁହେଁ। ଅନେକ ଥର ଆପଣ ଶ୍ରେଣୀ ଗୃହରେ ତ ଥିବେ, ହେଲେ ମନ ଅନ୍ୟ କେଉଁଆଡ଼େ ବୁଲୁଥିବ। ଶିକ୍ଷକଙ୍କ ଗୋଟିଏ ଶବ୍ଦ ବି ଆପଣଙ୍କ ମୁଣ୍ଡରେ ପଶୁନଥିବ। ଅଫଲାଇନରେ ଘଟୁଥିବା ଜିନିଷଗୁଡ଼ିକ ମଧ୍ୟରେ ଅନଲାଇନରେ ଘଟେ। ଏହାର ଅର୍ଥ ହେଉଛି ମାଧ୍ୟମ ସମସ୍ୟା ନୁହେଁ, ମନ ହେଉଛି ସମସ୍ୟା। ଯଦି ମନ ଏଥିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଏ, ତେବେ ଅନଲାଇନ୍ କିମ୍ବା ଅଫଲାଇନ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ପରୀକ୍ଷା ପେ ଚର୍ଚ୍ଚାରେ ଆଜି ପଞ୍ଚମ ସଂସ୍କରଣ ସମାପ୍ତ ହୋଇଛି। ନୂଆଦିଲ୍ଲୀର ଟକାଟୋ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ମୋଦିଙ୍କ ସହ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଦେଶର ପ୍ରାୟ ସମସ୍ତ ରାଜ୍ୟର ଶିକ୍ଷାମନ୍ତ୍ରୀ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ। Bureau report, NNS Odia.